ଗୁଡ୍ ଇଭିନିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଜାଣିଥିବେ ତ, ଗୁରୁବାର ନୂଆ ବର୍ଷ ଆରମ୍ଭ ହେଇଥିଲା ଆଉ ଗୁରୁବାର ବି ସରିବ 2026। ତ ଯେତିକି ଖୁସି ଲାଗୁଛି, ଲାଗୁଥିଲା, ଏବେ ବି ଲାଗୁଛି, କିନ୍ତୁ ସେତିକି ବି ଦୁଃଖ ଲାଗୁଛି। କାହିଁକି ନା ନୂଆ ବର୍ଷ ଆରମ୍ଭରୁ ହିଁ ଖାଲି ଦୁର୍ଘଟଣା, ଦୁର୍ଘଟଣା, ମାନେ ଯେଉଁଠି ଦେଖିବ ଦୁର୍ଘଟଣା। ଆଜି ଏଠି ସେଠି ଆକ୍ସିଡେଣ୍ଟ ହେଲା, ମଲା, ଆଜି ସେଠିକି 2 ଜଣ ମଲେ, କାଲି ସେଠି 3 ଜଣ ମଲେ, ଏଇଭଳିଆ ଖାଲି ଶୁଣିବାକୁ ମିଳୁଛି। ମାନେ ନ୍ୟୁଜ୍ ପେପରରେ ବି ଦେଖିଛି, ମୋବାଇଲରେ ମାନେ ନ୍ୟୁଜ୍ରେ ବି ଦେଖିଛି, ମାନେ ସବୁଥିରେ ଖାଲି ଦୁର୍ଘଟଣା, ଯେଉଁଥିରେ ଦେଖିବେ ଦୁର୍ଘଟଣା। ଦୁଃଖର କଥା ସାଙ୍ଗମାନେ, ଆଉ କ'ଣ କରିବା? ଭାରି ଖୁସି ଲାଗୁଥିଲା କି ନୂଆ ବର୍ଷଟା ଯାହା ଗୁରୁବାର ଆରମ୍ଭ, ବାବାଙ୍କ ବାର, ବହୁତ ଭଲରେ ସମସ୍ତଙ୍କର କଟିବ। ଯାହାର ଘରେ ଯାହାର ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛି, କେତେ ଦୁଃଖର କଥା କହିଲେ ସାଙ୍ଗମାନେ। ତାଙ୍କ ଘରେ କାହାର ଗୋଟେ ବାପା ଚାଲିଯାଉଛି, କାହାର ପୁଅ ଚାଲିଯାଉଛି, କାହାର ଭାଇ, କାହାର ସ୍ୱାମୀ, ମାନେ ସମସ୍ତଙ୍କ ପାଇଁ ଦୁଃଖ। ଯାହାର ବି ହଉ, ଭାଇ ହଉ କି କାହାର ଭାଇ ହଉ, କାହାର ସ୍ୱାମୀ ହଉ, ଦୁଃଖ ହିଁ ଦୁଃଖ। ଗୋଟେ ଲୋକ ଦୁନିଆରୁ ଚାଲିଗଲେ ତ ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। ଆଉ କ'ଣ କରିବା ସାଙ୍ଗମାନେ? ଏତେ ଯେ ଆକ୍ସିଡେଣ୍ଟ ହେଇକି ଲୋକ ମରିଲେଣି, ତାର ହିସାବ ନାହିଁ। ଦୁଃଖର କଥା, ଆଉ କ'ଣ କରିବା? ଆଉ ଗୋଟେ କଥା, କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯାହାକୁ ଭଗବାନ ନେବାକୁ ଥିବ ଆମେ ତାକୁ ରୋକି ପାରିବାନି, ଆଉ ଯାହାକୁ ଭଗବାନ ବଞ୍ଚେଇବାକୁ ଥିବେ ତ ମାନେ କେହି ବି ମାରିପାରିବେନି ତାକୁ। ତ କ'ଣ କରାଯିବ? ଯିଏ ଯେତିକି ଦିନ ଆୟୁଷ ନେଇକି ଆସୁଛି, ସେ ସେତିକି ଦିନରେ ହିଁ ଯିବ। ଯାହାର ଏଇ କପାଳରେ ଲେଖା ଥିବ ଯାହା, ସେୟା ହିଁ ହେବ। ଆଉ ଗୋଟେ କଥା ସାଙ୍ଗମାନେ, ଜାଣିଥିବେ ସମସ୍ତେ, ଆମେ ଠାକୁରଙ୍କୁ ଯଦି ସବୁବେଳେ ମନରେ ଭକ୍ତି କରୁଥିବା, ବିଶ୍ୱାସ ରଖିଥିବା, ଠାକୁର ବୋଲି କିଛି ମାନୁଥିବା, ଠାକୁରଙ୍କୁ ଟିକେ ଡର ବୋଲି କିଛି ଗୋଟେ ଜିନିଷ ଆମର ଥିବ, ଯଦି ଗୋଟେ ଜିନିଷ ଆମେ ଗୋଟେ ଭୁଲ କରିବା ଆଗରୁ ଯଦି 100 ଥର ଭାବିବା, ତାହେଲେ ଜାଣିବେ ସେ ଲୋକଟା ପ୍ରକୃତରେ ଭଗବାନ ବୋଲି ମାନୁଛି। ଏଇଟା ସତ କଥା। ଆଉ ଦେଖିବେ ସେଇ ଲୋକ ଯେତେ ବଡ଼ ବିପଦରେ ପଡ଼ୁ, ଦେଖିବେ ସେ କିଛି ବି ଇଏରୁ ମାନେ ଉଦ୍ଧାର ପାଇଯିବ। ମାନେ ଏତେ ବଡ଼ ବଡ଼ ଆକାର ଦୁର୍ଘଟଣାରୁ ସେ ଏଡ଼ିକି ଛୋଟିଆଟେ ଆକାରରେ ହେଇଯିବ, ଆଉ ସେ ଏଥିରୁ ବର୍ତ୍ତିଯିବ ନିଶ୍ଚୟ। ଏଇଟା ସତ କଥା, ମାନେ ମୁଁ ନିଜେ ଜାଣିଛି, ମୋ ମାନେ ମୋ ନିଜର ଘଟଣା କଥା କହୁଛି, ମୋ ନିଜ କାହାଣୀ କଥା କହୁଛି, ମୋର ଅନୁଭୂତି ଅଛି। ତ ସେଥିପାଇଁ ସାଙ୍ଗମାନେ, ଆଜିକାଲି ଯେଉଁ ଏସବୁ ଘଟଣା ଘଟୁଛି, ତ ସବୁ ଆମ ନିଜ ଭୁଲ ପାଇଁ ହିଁ ହେଉଛି। ଯେହେତୁ ଆମେମାନେ ହିଁ ଭୁଲ କରୁଛେ ଆମ ନିଜ ଭୁଲ ପାଇଁ। ଯେମିତି କୁହନ୍ତି ନା, ଜେସି କରନି ଏସି ଭରନି, ଯେମିତି କର୍ମକୁ ସେମିତି ଫଳ। ଆମେମାନେ ଭୁଲ କରୁଛେ ବୋଲି ହିଁ ଆଜି ଆମେ ଭୋଗୁଛେ ସମସ୍ତେ। ଆମେ ଠାକୁର ବୋଲି କଳିଯୁଗରେ ଜାଣିଥିବେ ତ ସାଙ୍ଗମାନେ, କଳିଯୁଗରେ ଲୋକମାନେ ତାଙ୍କ ମୁଣ୍ଡରେ ଗୋଟେ କ'ଣ ପଶିଛି, ଗୋଟେ ଭୂତ। କହିବେ କଳିଯୁଗରେ ଯେତେ ପାପ କରିବ ସେତେ ଭଲ, ଆଉ ଯେତେ ପୁଣ୍ୟ କରିବ ସେତେ ଖରାପ। ହଁ କି ନାହିଁ ସାଙ୍ଗମାନେ? ଏ ଲୋକଙ୍କ ମନରେ ଗୋଟେ ମାନେ ଗୋଟେ ଚିନ୍ତାଧାରା ରହିଯାଇଛି, ତାଙ୍କ ମୁଣ୍ଡରେ ପୁରା ପଶିଯାଇଛି ତ ଗୋଟେ କ'ଣ, ଯେମିତି ଯେଉଁ କହନ୍ତି ଭୂତ ସବାର, ସେମିତି। ଆଉ ଯାହା ପାଟିରୁ ଶୁଣିବେ କହିବେ ଯେ କଳି ଯୁଗରେ ଯେତେ ପାପ କରିବ, ଯେତେ କୁକର୍ମ କରିବ, ସେତେ ଭଲରେ ରହିବ। ଏମିତି ସମସ୍ତେ ଯାହା ମୁହଁରୁ ଶୁଣିବ ସେଇଆ ହିଁ କହୁଥିବେ ସମସ୍ତେ। ମାନେ ସମସ୍ତେ ନୁହେଁ, ମାନେ 100%ରୁ 99% ଲୋକ ସେମିତି ହିଁ କୁହନ୍ତି। ଆଉ ବାକି 1% ଲୋକ କେବେ ବି ସେମିତି କହିବେନି। କହିବେ ଯେ ବିଶ୍ୱାସ କରିବେ ଭଗବାନଙ୍କୁ, ଟିକେ ମାନିବେ ଭଗବାନ ବୋଲିଆ ଜିନିଷ ଗୋଟେ କ'ଣ ଭାବନ୍ତି, ଜାଣନ୍ତି, ସେମାନେ ବିଶ୍ୱାସ କରନ୍ତି। ସେମାନେ ଯେଉଁମାନେ ଏସବୁ କରନ୍ତି, ସେମାନେ କେବେ ବି ଯେଉଁ କହିବେନି ଯେ କଳିଯୁଗରେ ଭଲ, ମାନେ ପାପ କଲେ ଭଲ, ଇଏ କଲେ, ସେ କହିବେନି କେବେ ବି। ସେମାନେ କହିବେ କି ପାପ କଲେ ଫଳ ତାର ଫଳ ମିଳିବ, ପୁଣ୍ୟ କଲେ ତାର ବି ଫଳ ମିଳିବ। ପାପଟା ପାପ, ପୁଣ୍ୟଟା ପୁଣ୍ୟ। ପାପ କେବେ ପୁଣ୍ୟ ହେଇଯିବନି କି ପୁଣ୍ୟଟା କେବେ ପାପ ହେଇଯିବନି। ଏଇଟା ହିଁ ସତ କଥା ସାଙ୍ଗମାନେ। ଆମେ ଯଦି ମାନିବାନି ଠାକୁରଙ୍କୁ, ତ ସେଇଟା ଆମର ହିଁ ଭୁଲ, ମାନେ ଆମ ପାଇଁ ହିଁ କ୍ଷତି। ଯିଏ ଯେମିତି କରିବ ସେମିତି ଫଳ ପାଇବ।
ହଁ କି ନାହିଁ ସାଙ୍ଗମାନେ? ତ ଆମେ ଯଦି ଭଲ କର୍ମ କରିଥିବା, ନିଶ୍ଚୟ ପୁଣ୍ୟ ମାନେ ଭଲ ଫଳ ମିଳିବ ଆମକୁ। ଯେମିତି ଯେମିତି କର୍ମ ତା'ର ଫଳ ନିଶ୍ଚୟ ଥୁଆ ଏଇଠି ହିଁ, ନହେଲେ କିଛି ଯଦି ବାକି ରହିଥିବ ଆଉ ଗୋଟେ ପୂର୍ବ ଜନ୍ମରେ ନିଶ୍ଚୟ ମିଳିବ। କେବେ ବି ସେଇଟା ମାନେ ଭଲ ହେବନି ଖରାପ କାମ କରିଥିଲେ। ଗୋଟେ କଥା ଜାଣିଥିବେ ସାଙ୍ଗମାନେ, ବହୁତ ଭଲରେ ଜାଣିଥିବେ, ଦିନ ରାତି ଯିଏ କରୁଛି ଉପରେ ସିଏ, ଆମେ ଦିନ ସାରା ଆମେ କ'ଣ କରୁଛେ କ'ଣ ନାହିଁ, ସେ ସବୁ ଦେଖୁଛି। ସେ ଉପରବାଲା ଯିଏ ସବୁ ଦେଖୁଛି, ଏ ଲୋକଟା କ'ଣ କରୁଛି କ'ଣ ନାହିଁ, ଆମେ କେତେ ଖରାପ କରୁଛେ, କେତେ ଭଲ କରୁଛେ, କେତେ ପୁଣ୍ୟ କରୁଛେ, କେତେ ପାପ କରୁଛେ, ଏସବୁ ସବୁ ହିସାବ ସେଇ କରୁଛି ଉପରବାଲା, ଇଏ କ'ଣ କରୁଛି କ'ଣ ନାହିଁ ହେଲା। ଆଉ ସେ ରାତି ସାରା ସେ, ଆମେ ରାତି ସାରା କ'ଣ ଶୋଉଛେ ପଲା ଭଳିଆ? ଆମେ ଜାଣ ରାତିରେ ଶୋଇଲେ ଜାଣେ ଆମେ ମରିଯାଇଛେ, ମାନେ ଗୋଟେ ଶବ ଆମେ। ତ ଦିନ ସାରା ଯାହା ଆମେ ମାନେ ଚେଇଁଥିଲା ଭିତରେ ଯାହା ଆମେ କିଛି କରିଦିଅନ୍ତି, ଶୋଇଲା ପରେ ଆମେ ଶବ ପାଲଟି ଯାଆନ୍ତି। ତ ଦିନ ସାରା ସେ ଉପରବାଲା ଯିଏ ଦେଖନ୍ତି, ଭଗବାନ ଦେଖୁଛନ୍ତି, ଆଉ ରାତି ସାରା ବସି ସେ ଲେଖିବେ, ଏଇ ଲୋକଟା ଏଇଆ କଲା, ସେଇଆ କଲା, ସେଇ ଲୋକଟା ଆଜି ଦିନ ସାରା ଏଇଆ କଲା, ସେଇଆ କଲା, ଆଉ ଯେମିତି ଏଇ ୟାର ଏମିତି କର୍ମ କରିଛି ନା, ୟା ପାଇଁ ଏଇ ଦଣ୍ଡ, ସେ ସେମିତି କର୍ମ କରିଛି ନା, ତା ପାଇଁ ସେଇ ଦଣ୍ଡ। ଏଇଟା କିନ୍ତୁ ସତ କଥା ସାଙ୍ଗମାନେ, ମୁଁ ପୁରା ବିଶ୍ୱାସ ମୋର ଭଗବାନଙ୍କ ଉପରେ। ଆଉ ମୁଁ ବି ଶୁଣିଛି, ଗୁରୁଜନମାନଙ୍କଠୁ ଶୁଣିଛି। ତ ଏଇଟା ହିଁ ସତ କଥା। ଭଗବାନ ଦିନ ସାରା ଦେଖନ୍ତି, ରାତି ସାରା ଲେଖନ୍ତି, ଆଉ ଯେମିତି ଆମେ କରିବା ସେମିତି ଫଳ ପାଇବା। କିନ୍ତୁ ଲୋକମାନଙ୍କର ସେଇଟା ଭାବୁନାହାନ୍ତି ଆଜିକାଲି କେହି, ଖାଲି କହୁଛନ୍ତି ପାପ କରିବା ଭଲ। କରନ୍ତୁ, ଯିଏ ଯେମିତି କରିବ ସେମିତି ପାଇବ ନା। କଥାରେ ଯେ ଆମେ ନିଜେ ଠିକ୍ ଥିଲେ ଦୁନିଆ ଠିକ୍, ଆମେ କାହା କଥାରୁ କ'ଣ ପାଇବା? ଆଉ ଆମେ ଯଦି ଠିକ୍ ଥିବା, ଯାହା ଆମେ ଯେତେ ଭଲ କଲେ ବି ଆମର ବି ଆମେ ବି ଖରାପ କରୁଛେ। କିଏ ଜାଣି ଜାଣିକି କଲେ ବି ଆମେ ଅଜାଣତରେ ବି ଆମର ଭୁଲ ହେଉଛି, ପାପ ବି ହେଉଛି, ଅଜାଣତରେ ବି ହଉ। ତ ଯେଉଁମାନେ ଜାଣି ଜାଣିକି କରୁଛନ୍ତି ବି ସେ ଦଣ୍ଡ ପାଇବେ, ଆମେ ଅଜାଣତରେ ବି କଲେ ବି ଆମେ ଦଣ୍ଡ ପାଇବା। ଶୁଣନ୍ତୁ ସାଙ୍ଗମାନେ, ଅଜାଣତରେ ହେଲେ ବି ଭୁଲଟା ଭୁଲ, ଜାଣିକି କଲେ ବି ଭୁଲଟା ଭୁଲ, ଭୁଲଟା ଭୁଲ ଆଉ ପାପଟା ପାପ ସବୁବେଳେ, ଠିକ୍ଟା ଠିକ୍, ପୁଣ୍ୟଟା ପୁଣ୍ୟ ସବୁବେଳେ। ତ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବେ, ଆମେ ଯଦି ଭଗବାନଙ୍କୁ ମାନିବା ସବୁବେଳେ ବିଶ୍ୱାସ, ଆମେ ଯଦି ଗୋଟେ ପଥରଟାକୁ ମାନିବା ନା, ସେ ପଥରଟା ବି ଠାକୁର ଆସି ଆମ ଡାକ ଶୁଣିବେ, ନିଶ୍ଚୟ ଶୁଣିବେ। ଆମେ ଯଦି ଭଗବାନଙ୍କୁ ମାନିବାନି, ତ ଭଗବାନ ଯେ ପ୍ରକୃତରେ ଭଗବାନ, ସେ ବି ପଥର ପାଲଟିଯିବେ, କାହିଁକିନା ଆମେ ମାନୁନେ। ପ୍ରକୃତରେ ଭଗବାନ କଥାରେ ଅଛି, ଏଇଟା ସତ କଥା ବି, ଭଗବାନ ସବୁ ସହିବେ କିନ୍ତୁ ଗର୍ବ କେବେ ସହିବେନି, କେବେ ସହିନାହାନ୍ତି କି ସହିବେନି। ତମେ ଯଦି ଭଗବାନଙ୍କ ଉପରେ ଯାଇକି ଝାଡ଼ା ବି କରିଦିଅ, ତା ବି ସହିବେ ଭଗବାନ। କେବେ ଆମେ ତାଙ୍କ ଛୁଆ ନା। ଗୋଟେ ମା ଉପରେ ଯଦି ଗୋଟେ ଛୁଆ ଝାଡ଼ା କି ପରିସ୍ରା କରିଦେଉଛି, ମା କ'ଣ ରାଗୁଛି? ମୋ ଛୁଆ ଲୋ, ମୋ ଧନ ଲୋ କହି ଗେଲ କରିକି, ମୋ ଛୋଟ ଛୁଆଟା କହିକି ଇଏ କରୁ। ସେମିତି ଆମେ ଠାକୁରଙ୍କର ଆମେ ଛୁଆ, ଆମେ ତାଙ୍କର ପୁଅ ଝିଅ ସବୁ କିଛି, ସିଏ ଆମର ବାପା ମା ସବୁ କିଛି। ଆମେ କିଛି ବି ଭୁଲ କଲେ ସେ ମାନେ କ୍ଷମା କରିବେ, କିନ୍ତୁ ଗର୍ବ କଲେ କେବେ ବି କ୍ଷମା କରିବେନି। ଗର୍ବ କ'ଣ ପାଇଁ ସାଙ୍ଗମାନେ କୁହନ୍ତୁ, କ'ଣ ପାଇଁ? ଆମେ ତାଙ୍କଠୁ ହିଁ ସୃଷ୍ଟି, ତାଙ୍କ ପାଇଁ ହିଁ ଆମେ ଦୁନିଆକୁ ଆସିଛେ। ସେ ଯଦି ନ ଚାହାନ୍ତି ଆମେ କ'ଣ ଆସନ୍ତେ? କିଛି କିଛି ବି ଆସିପାରିଥାନ୍ତେନି। ତ ଗର୍ବଟା ସେଥିପାଇଁ ଭଗବାନ ସବୁ ସହିବେ, ଗର୍ବ ସହିବେନି। କିନ୍ତୁ ମୁଁ ଗୋଟେ ଭଲ କଥା କହିବି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଠିକ୍ ଲାଗିବ ତ ଠିକ୍, ଆଉ ଯଦି ଭୁଲ ବି ଲାଗିବ ବି ମୁଁ କିଛି କହିପାରିବିନି। ସେଟା ଆପଣଙ୍କ ଖୁସି, ଆପଣଙ୍କ ଇଚ୍ଛା, କେତେ ମାନେ ମୋ କଥାଟାକୁ ଇଏ କରିବେ। ତ ମୁଁ କହିବା କଥା ସାଙ୍ଗମାନେ, ପ୍ରକୃତରେ ଠାକୁର ଭଗବାନ ଅଛନ୍ତି ଦୁନିଆରେ। ଆମେ ଯଦି ମାନିବା, ସେ ନିଶ୍ଚୟ ସେ ପଥରଟା ବି ଆମ ଡାକ ଶୁଣିବେ। ଆମେ ଯଦି ନ ମାନିବା, ସେ ଠାକୁର ବି ପଥର ପାଲଟି, ଯେଉଁଟାକି ଆମ ଡାକ ଶୁଣିବେନି। ତ ଆମେ ଗୋଟେ କଥା, ଭଲ କଥାଟେ ସାଙ୍ଗମାନେ, ତ ଆମେ ଯଦି ଭଗବାନ ମାନେ ଘରୁ କୁଆଡ଼େ ଯାଉଛେ, ତ ଠାକୁରଙ୍କୁ ଗୋଟେ ମୁଣ୍ଡିଆଟେ ମାରିକିରି, ଯେଉଁ ଠାକୁରଙ୍କୁ ଆପଣମାନେ ବିଶ୍ୱାସ କରୁଥିବେ, ଭରସା କରୁଥିବେ, ଆଉ ହୃଦୟରୁ ସହିତ ଡାକୁଥିବେ, ଅନ୍ତରରୁ ଡାକୁଥିବେ, ମାନୁଥିବେ ସେ ଭଗବାନଙ୍କୁ, ତାଙ୍କୁ ଗୋଟେ ମୁଣ୍ଡିଆଟେ ମାରିକି ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଘରୁ ଗୋଟେ ମୁଣ୍ଡିଆଟେ ମାରିକି ଯାଆନ୍ତୁ, ଦେଖିବେ ବହୁତ ଭଲ ହେବ ଆପଣମାନଙ୍କର। ସତରେ ସାଙ୍ଗମାନେ, ଏଇଟା ପ୍ରକୃତ କଥା, ଯେଉଁଟାକି ପୁରା ପୁରା ସତ କଥା। ତ ମୁଁ କିଛି ଭୁଲ କହୁନି।
ତ ଗଲେ ବହୁତ ଭଲ ହେବ। ଧର ଆଜିକାଲି ଦେଖୁଛନ୍ତି ବହୁତ ରାସ୍ତାରେ ବହୁତ ଆକ୍ସିଡେଣ୍ଟ, ଯେଉଁ ଯେତେବେଳେ ଶୁଣିବେ ଆଜି ଏଠି ଘଟଣା, କାଲି ସେଠି ଘଟଣା, କାଲି ସେଠି ଘଟଣା, ଯେଉଁଠି ଶୁଣିବେ ଆଜି ସେଠି ଦୁଇଟା ମରିଲେ, ଆଜି ଏଠି ଗୋଟେ ମଲା, କାଲି ସେଠି ଦୁଇଟା, ଏଇଭଳିଆ ଶୁଣୁଥିବେ। କିନ୍ତୁ ମୁଁ ମୋର ସେତିକି ବିଶ୍ୱାସ ଅଛି ମୋ ସାଇବାବାଙ୍କ ଉପରେ। ମୋର ବହୁତ ମୋର ମୁଁ ବେଶୀ ସାଇବାବାଙ୍କୁ ମାନେ ଆଉ ମା ତାରିଣୀଙ୍କୁ ମାନେ। ସତ କଥା, ମୁଁ ଯୁଆଡ଼େ ବି ଘରକୁ ଯାଏ ସାଙ୍ଗମାନେ, ମୁଁ ଗର୍ବ କରି କହୁନି, ସତ କଥା କହୁଛି, ମୁଁ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରେ ଯାଏ ଘରୁ। ମା, ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ତମେ ହିଁ ସାହା ଭରସା, ତମେ ହିଁ ଯାହା କରିବ। ମୁଁ ବାହାରକୁ ଯାଉଛି, ଧର ଆମେ ଘରୁ ଯିବା ହାରି ଟାଇମ୍ ଦେଇପାରିବା ଲୋକଙ୍କୁ, କିନ୍ତୁ ଫେରିବା ଘରକୁ ଯେ ଟାଇମ୍ କେହି ବି ଦେଇନାହାନ୍ତି କି ଦେଇପାରିବେନି ବି, କେତେବେଳେ ଫେରିବା କ'ଣ କରିବା। କିନ୍ତୁ ଆମେ ଧର ଏ ଯେଉଁ ବାଟରେ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଉଛି, କ'ଣ ସେ ଘରୁ କେତେ ଖୁସି ବାସରେ ଆସିଥିବେ, କ'ଣ ନାହିଁ କ'ଣ ଭାବିକି ଆସିଥିବେ, କିନ୍ତୁ କିଛି ସମୟ ପରେ ତାଙ୍କ ଘରକୁ ଖବର ଯାଉଛି କ'ଣ ନା ତମ ପୁଅ କିଏ ସେ ଏଇଠି ଆକ୍ସିଡେଣ୍ଟ ହେଲା। କେତେ ବଡ଼ ମାନେ ହୃଦୟ ବିଦାରକ ଘଟଣା କହିଲେ ସାଙ୍ଗମାନେ। ତ ସେଥିପାଇଁ ସାଙ୍ଗମାନେ, ତ ସେ ଧର ଘରୁ ଆସିଥିବେ କି ଏଇ ଟାଇମ୍ରେ ଯିବା ବୋଲି ତାଙ୍କର ମନରେ ଭାବନା ଥିବ କି ଏଇ କାମଟା ମୁଁ ସାରିକି ଏତିକି ସମୟରେ ଯିବି, କି ମୁଁ ଏଇ ଜାଗାକୁ ଏବେ ଯାଉଛି ପହଞ୍ଚୁଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ମୁଁ ଫେରିବି, ଏମିତି କେତେ ଭାବିକି ଆସୁଛନ୍ତି, କହିଥିବେ ବି ତାଙ୍କ ଘରେ ବି, କିନ୍ତୁ ଫେରି ପାରୁନାହାନ୍ତି। ତ ସାଙ୍ଗମାନେ ଜାଣୁଥିବେ ତ ଆପଣମାନେ ମୁଁ କ'ଣ କହୁଛି। କିନ୍ତୁ ଦେଖିବେ ଆପଣମାନେ ଗୋଟେ ମୁଣ୍ଡିଆଟେ ମାରିକି ଘରୁ ବାହାରନ୍ତୁ। ଯଦି ଏତେ ବଡ଼ ଗୋଟେ ଘଟଣା ଘଟିବାର ଥିବ, ମାନେ ଏତେ ବଡ଼ ଗୋଟେ ପଥର ଆପଣଙ୍କ ଉପରେ ପଡ଼ିବାର ଥିବ, ତ ସେ ଏଡ଼ିକି ଗୋଟେ ଗୋଡ଼ି ହେଇକି ସେ ପଡ଼ିବ ଆପଣଙ୍କ ଉପରେ। ହେଲା, ସତ କଥା ସାଙ୍ଗମାନେ ଏଇଟା। ଆପଣ ଯଦି ଠାକୁରଙ୍କୁ ବିଶ୍ୱାସ କରୁଥିବେ, ମାନୁଥିବେ, ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିକି ଆସିବେ, ତ ନିଶ୍ଚୟ ଏଇଟା ସତ। ବଡ଼ ଦୁର୍ଘଟଣାଟା ପୁରା ଛୋଟିଆ ଆକାରରେ ହେଇଯିବ, ଯେଉଁଟାକି ଆପଣଙ୍କର କିଛି ବି ହେବନି। ମାନେ ଗୋଟେ ମାନେ ଏତେ ବଡ଼ ଦୁର୍ଘଟଣାଠୁ ଏତିକି ବଡ଼ ତା'ର କିଛି ବି ନୁହେଁ। ତ ସାଙ୍ଗମାନେ, ଗୋଟେ ମୋର ଗୋଟେ ଅନୁରୋଧ ରଖନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ମୋର ସବୁ ଭାଇ ଭଉଣୀମାନଙ୍କୁ, ସାରା ମାନେ ଦୁନିଆ ଲୋକଙ୍କୁ କହୁଛି, ସାରା ପୃଥିବୀ ଲୋକକୁ, ସାରା ଓଡ଼ିଶା ଲୋକଙ୍କୁ କହୁଛି, ମୋର ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ନିଶ୍ଚୟ ମାନେ ଭଲରେ ଗୋଟେ ମାନେ ଖୁସିରେ ଗୋଟେ କମେଣ୍ଟ ବି ଦେବେ ଆପଣମାନେ ଯଦି ଭଲ ଲାଗିବ। ତ ଆପଣମାନେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଘରୁ ପାଦ କାଢ଼ୁଛନ୍ତି ମାନେ ତ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିକି ଯାଆନ୍ତୁ। ମୋର ଏତିକି ଅନୁରୋଧ ରଖନ୍ତୁ ଭାଇ ଭଉଣୀମାନେ, ଦେଖିବେ କିଛି ବି ହେବନି ଆପଣମାନଙ୍କର, କିଛି ବି ହେବନି। ବହୁତ ଭଲରେ ଆପଣମାନେ ଆପଣ ମା କେଉଁ ମାନେ ପୁଅ ସେ ତା ମା କୂଳକୁ ଭଲରେ ଫେରିବ, ଆଉ ଗୋଟେ ତା ଗୋଟେ ସ୍ୱାମୀ ସେ ବି ତା ମାନେ ବହୁତ ଭଲରେ ତା ସ୍ତ୍ରୀ ଗୋଟେ ସ୍ତ୍ରୀ ପାଖକୁ ଫେରିବ, ଆଉ ଗୋଟେ ପୁଅ ଭଲ ମାନେ ଗୋଟେ ଭାଇ ବହୁତ ଭଲରେ ଖୁସିରେ ଖୁସିରେ ତା ଭଉଣୀ ପାଖକୁ ଫେରିବ। ଏଇଟା ସତ କଥା ସାଙ୍ଗମାନେ। ଆଉ ଗୋଟେ ବାପା ଆଉ ବହୁତ ଭଲରେ ଭଲରେ ତା ଛୁଆମାନଙ୍କ ପାଖକୁ ଫେରିବ ଖୁସିରେ ଖୁସିରେ। ଯଦି ଗୋଟେ ଭଗବାନଙ୍କ ପାଖରେ ମୁଣ୍ଡିଆଟେ ମାରିକି ଯଦି ଘରୁ ବାହାରିଥିବ, କୁଆଡ଼େ ବି ହଉ, ଯେଉଁ ଯେକୌଣସି କାମରେ ବି ଯାଉନା କାହିଁକି, ଗୋଟେ ମୁଣ୍ଡିଆଟେ ମାରିକି ଘରୁ ବାହାରନ୍ତୁ, ତ ଦେଖିବେ ଆପଣମାନଙ୍କର କିଛି ବି ହେବନି। ଏଇଟା ସତ କଥା। କିନ୍ତୁ ତ ମୁଁ ତ କହିଲି ନା, ଏଇଟାରେ ଯଦି ଲେଖା ଥିବ ନା, ଭଗବାନ ଲେଖିଥିବେ, କେହି ବି ଅଟକେଇବେନି। କିନ୍ତୁ ଯେଉଁ କହିଲି ଆପଣମାନଙ୍କୁ ମୋ ଇସାରାରୁ, ଯେମିତି କହନ୍ତି ସମଝଦାରୀକୁ ଇସାରା କାଫି ହୁଏ, ଏତେ ବଡ଼ ପଥରଟେ ଆପଣମାନଙ୍କ ଉପରେ ପଡ଼ିବାର ଥିବ ତ ସେଇଟା ଏଡ଼ିକି ଆକାର ହେଇଯିବ, ମାନେ ଭଗବାନଙ୍କ ଆଶୀର୍ବାଦରୁ ହେଇଯିବ। ତ ଆପଣମାନଙ୍କର କିଛି ବି ମାନେ ଛୋଟ ଆକାରରେ ଗୋଟେ ଯାହା କ୍ଷତି ହେବାର ଥିବ ବଡ଼ ଆକାରରେ, ତ ଛୋଟ ଆକାରରେ ଗୋଟେ ହେବ। ତାପରେ ଆପଣମାନେ ଭଲରେ ଭଲରେ ଘରକୁ ଫେରିବେ। ତେଣୁକରି ଭାଇ ଭଉଣୀମାନେ, ମୋର ଗୋଟେ ଅନୁରୋଧ, ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଏଇ ଯେଉଁ କହୁଛନ୍ତି ଆଜିକାଲି ଯେତେ ପାପ କରିବେ ସେତେ ଭଲରେ ରହିବେ, ନା, ସେଗୁଡ଼ା ସବୁ ଭୁଲ ଧାରଣା, ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ। ପାପ କଲା ମାନେ ତା'ର ଫଳ ମିଳିବ, ନିଶ୍ଚୟ ମିଳିବ, ଆଜି ନହେଲେ କାଲି, କାଲି ନହେଲେ ବର୍ଷେ, ବର୍ଷ 6 ମାସ, ଏମିତି ଏଇ ଜନ୍ମରେ ଯଦି ବି କିଛି ବାକି ରହିଗଲା, ଆର ଜନ୍ମକୁ ମିଳିବ ସେ ମାନେ କଲା କର୍ମର ଫଳ। ଏଇଟା ତ ସତ କଥା ସାଙ୍ଗମାନେ, ମୁଁ ଜାଣିଛି ପୁରା ଏଇଟା ସତ ହିଁ। ଆପଣମାନେ ଯଦି ମୋ କଥା ବି ବିଶ୍ୱାସ କରିବେ ନ କରିବେ ନାହିଁ, କରିବେ ଯଦି ଭଲ, ନ କଲେ ବି ଭଲ, କିନ୍ତୁ ମୁଁ ସମସ୍ତଙ୍କ ଭଲ ପାଇଁ କହୁଛି। କାହିଁକିନା ଆଜିର ମୋର ଏ ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ଆଣିଲି ସମସ୍ତଙ୍କ ପାଇଁ।
ମାନେ ନୂଆ ବର୍ଷ ଆରମ୍ଭରୁ ଆଜି 10 ତାରିଖ ହେଇଗଲା। ମୁଁ ଦେଖୁଛି ସାଙ୍ଗମାନେ, ବହୁତ ବହୁତ ଆକ୍ସିଡେଣ୍ଟ ବହୁତ ବହୁତ ହେଉଛି, ବହୁତ ମୃତ୍ୟୁବରଣ କରୁଛନ୍ତି। ତ ସାଙ୍ଗମାନେ, ସେଥିପାଇଁ ସାଙ୍ଗମାନେ ଜମା ବି ଭଗବାନଙ୍କୁ ମାନେ ଅବମାନନା କରନ୍ତୁନି। ମାନନ୍ତୁ, ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଭଗବାନଙ୍କୁ ହୃଦୟରୁ ସହିତ ଡାକନ୍ତୁ, ଆତ୍ମାରୁ ଡାକନ୍ତୁ, ସ୍ମରଣ କରନ୍ତୁ, ଦେଖିବେ ବହୁତ ଭଲ ଭଲ ଦିନ କଟିବ। ସତ କଥା ସାଙ୍ଗମାନେ ଏଇଟା, ଆଉ କିଛି କହିବିନି। ଆଉ ଭଲ କଥାଟା ହିଁ କହିବି ବୋଲି ଆପଣମାନଙ୍କ ପାଇଁ ଆଜି ଟିକେ ଭିଡ଼ିଓଟା ଟିକେ ବନେଇଦେଲି ଛୋଟିଆଟେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଗୋଟେ ସୁନ୍ଦର କମେଣ୍ଟଟେ ଦେଇଦେବେ ଆଉ ଗୋଟେ ଲାଇକ୍ ବି କରିଦେବେ। ଆମ ଭିଡ଼ିଓରେ ଯଦି ନୂଆ ଥିବେ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।